ହ୍ୟାଲୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ଜାଣିସାରିବନି ଆଜି କେଉଁ ଉପରେ ଆମେ ଭିଡ଼ିଓ କରିବୁ। ଆମ ପିଲାମାନେ ବହୁତ ବ୍ୟସ୍ତ ହେଲେଣି କି ସାର୍ ଏ ବର୍ଷ ହେବ କ'ଣ, ଆମେ ଯେଉଁ +3 ଆଡ଼ମିସନ୍ ନେଲୁ ଏ +3 ଆମର 3 ବର୍ଷ କି 4 ବର୍ଷ, ଆଉ ଯଦି 4 ବର୍ଷ କ'ଣ ସତରେ ଏ ବର୍ଷ ଆମର NEP 2020 ଲାଗୁ ହେଉଛି କି? ପିଲାମାନେ ଏ ବିଷୟରେ ଆଜି ଆମେ ଡିଟେଲ୍ସ କଥା ହେବା କି ଏ ବର୍ଷ ତମର ନ୍ୟୁ ଏଜୁକେସନ୍ ପଲିସି ଲାଗୁ ହେଉଛି କି ନାହିଁ, ଆଉ ଯଦି +3ରେ ଲାଗୁ ହେଉଛି ତାହେଲେ ତମମାନଙ୍କର ଲାଭ କ'ଣ ରହିବ, କ୍ଷତି କ'ଣ ରହିବ, ତା ସହିତ ଯଦି ଲାଗୁ ହେଉଛି ସିଲାବସ୍ କେବେ ମିଳିବ, କେମିତି ମିଳିବ, ଆଉ ଯଦି ଲାଗୁ ନ ହେଉଛି ତାହେଲେ କ'ଣ ହେବ, ପୁରା ଡିଟେଲ୍ସରେ କଥା ହେବା। ମୋ ଜାଣିବାରେ ଏ ଭିଡ଼ିଓ ସମସ୍ତଙ୍କୁ ଆବଶ୍ୟକ, ସମସ୍ତଙ୍କୁ ଏ ବିଷୟରେ ସେୟାର କର ଯେତିକି ବି +3 ପିଲା ପଢୁଛନ୍ତି। ଆମେ ଆଜି ହାୟର ଏଜୁକେସନ ବିଷୟରେ କଥା ହେବା, ପିଜି ବିଷୟରେ ବି କଥା ହେବା ଟିକେ କି କୋଉଠିରେ NEP ଲାଗୁ ହେଉଛି, ଓଡ଼ିଶାରେ କୋଉ ଜାଗାରେ ଲାଗୁ ହବ, କୋଉ ସବଜେକ୍ଟ ଉପରେ, କୋଉ PG ନା +3ରେ, ଏ ବିଷୟରେ ଆମେ ଡିଟେଲ୍ସ କଥା ହେବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖ। ତା ଆଗରୁ ମୁଁ ଦେଖେଇଦେବି କି NEP 2020 ହେଲେ ସେଥିରେ କ'ଣ ରହିଛି ଆଉ କ'ଣ ଲାଭ କ'ଣ କ୍ଷତି। ତାପରେ ମୁଁ ଲାଷ୍ଟକୁ କମ୍ପ୍ଲିଟ୍ କରିବି କି ସିଲାବସ୍ କ'ଣ ରହିବ, କେମିତି ପଢିବା, କ'ଣ କରିବା, ଡିଟେଲ୍ସ କଥା ହେବା। ଠିକ ଅଛି, ଚାଲ।
ପିଲାମାନେ, ଏ ବିଷୟରେ ଆମେ ଏତେ ଡିଟେଲ୍ସରେ ଆଜି କଥା ହେବା, ତମେ ଏ ବିଷୟରେ ଆଉ ନେକ୍ସଟ ଭିଡ଼ିଓ କେବେ ଦେଖିବାକୁ ଚାହିଁବନି। ପୁରା କମ୍ପ୍ଲିଟ୍ ମୁଁ ବୁଝେଇଦେବି ଭଲ କି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖ। ଇଭିନ୍ ସିଲାବସ୍ ବିଷୟରେ ବି ଆମେ କଥା ହେବା, ଆମେ ସିଲାବସ୍ କେମିତି ଡାଉନଲୋଡ୍ କରିବା ବା ସିଲାବସ୍ କୋଉଠୁ ପାଇବା ଆଉ କେମିତି ସିଲାବସ୍ ବିଷୟରେ ଡିସ୍କସ୍ କରିବା। ପିଲାମାନେ, 12 ତାରିଖ 11 ତାରିଖର ଦିନ ଗୋଟେ ପେପରରେ ବାହାରିଥିଲା ନ୍ୟୁଜ୍, ସମସ୍ତେ ଦେଖିଥିବ ବୋଧେ, ୟୁଜିସିରେ ଲାଗୁ ହେଇପାରେ NEP, ମାନେ ନ୍ୟୁ ଏଜୁକେସନ ପଲିସି 2020, ଯୋଉଟାକି ଆମେ କହୁ NEP। କ'ଣ NEP ହେଲା? ନ୍ୟୁ ଏଜୁକେସନ ପଲିସି 2020, ଯୋଉଟାକି ଆଜିକୁ 4 ବର୍ଷ ତଳେ NEP ଆମର UGC ଦ୍ୱାରା ଯୋଉଟାକି ଏଜୁକେସନ ସିଷ୍ଟମ ଉପରେ ଗୋଟେ ପଲିସି ହେଇଥିଲା, ଆଉ ସେଇ ପଲିସି ଆମେ ମ୍ୟାକ୍ସିମମ୍ ଜାଗାରେ ଦେଖି ସାରିଲୁଣି ଲାଗୁ ହେଇସାରିଛି। ଇଭିନ୍ ପେପରରେ ବି ସେଇ ଜିନିଷ ଲେଖାଯାଇଛି ଯେ କ'ଣ ୟୁପି ହଉ ବା ମଧ୍ୟପ୍ରଦେଶ ହଉ ବା MP Karnataka ହଉ, ଏସବୁ ଜାଗାରେ ଅଲରେଡି NEP 2020 ଲାଗୁ ହେଇସାରିଛି। What about Odisha? ଏଇଠି ଇଭିନ୍ ଏହା ବି ଲେଖା ହେଇଛି, ଓଡ଼ିଶା ସରକାର ଏବେ ଚୁପ୍ ଧରିକି ବସିଥିଲେ, ଏବେ ଚାହିଁଛନ୍ତି ଯେ NEP 2020 ଲାଗୁ କରିବା ପାଇଁ। ସୋ ପିଲାମାନେ, NEP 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 ଆମେ ଜାଣିବା ଏକ୍ଜାକ୍ଟଲି NEP କ'ଣ, NEP ଲାଗୁ ହେଲେ ତମର କ'ଣ ଫାଇଦା ହବ, ଆଉ NEP ଲାଗୁ ହେଲେ ସରି କ'ଣ ସିଲାବସ୍ ଚେଞ୍ଜ ହବ କି, NEP ଲାଗୁ ହେଲେ କ'ଣ ସିଲାବସ୍ ଚେଞ୍ଜ ହବ କି, ସେ ବିଷୟରେ ବି ଆମେ ଡିଟେଲ୍ସ କଥା ହେବା। ଦେଖ ପିଲାମାନେ, NEP ଲାଗୁ ହବ ଆମେ ଜାଣିଛୁ, ତା ପୂର୍ବରୁ ଟିକେ ଜାଣିଦେବା NEP ର ଏକ୍ଜାକ୍ଟଲି ଆମେ କ'ଣ ଜାଣିବୁ। ପିଲାମାନେ, NEP ଲାଗୁ ହେଲେ ତମର ହାୟର ଏଜୁକେସନରେ ମାନେ +3ରେ କ'ଣ ଚେଞ୍ଜଟା ହବ? ହାୟର ଏଜୁକେସନରେ ଚେଞ୍ଜ ହବ, 4 ଇୟର୍ସ ତମର ରହିଯିବ, କ'ଣ 4 ବର୍ଷ ବାଲା। ତମକୁ ଇଭିନ୍ କଲେଜରେ କହିସାରିବେଣି ଯେ ପିଲାମାନେ ତମର ଏ ବର୍ଷ NEP ଲାଗୁ ହେଉଛି, ମାନେ ତମର +3ଟା ଗ୍ରାଜୁଏସନଟା 4 ବର୍ଷର ହେଇଯିବ। କେତେ ବର୍ଷର ପିଲାମାନେ ହେଇଯିବ? 4 ବର୍ଷର। ତମେ ମାନେ ଭାବୁଥିବ ସାର୍ 4 ବର୍ଷ, 3 ବର୍ଷ ଆମେ ପଢିଥାନ୍ତୁ, 4 ବର୍ଷ କେମିତି? 4 ବର୍ଷ ବହୁତ ଟାଇମ୍ ହେଇଯାଉନି? ଆମେ କ'ଣ କରିବା? ଆମେ ଏତେ ବର୍ଷ କେମିତି ପଢିବା? ଚାକିରି କେବେ କରିବା? ପିଲାମାନେ, ଏଇଟା ତମ ପାଇଁ କିଛି ଖରାପ ନୁହଁ। ଆମେ ଏତିକି କଥା ତମେ ଭାବିଦିଅ, ଯୋଉ NEP 2020 ଲାଗୁଛି, ଏଇଟା ମୋର ପର୍ସନାଲ ଭ୍ୟୁ ଅଛି ଯେ NEP 2020 ଯଦି ସତରେ ଲାଗୁ ହେଉଛି ତାହେଲେ ଏଇଟା ଗୋଟେ ବଢିଆ ସଂସ୍ଥା, ବହୁତ ଭଲ ସିଷ୍ଟମ, ଗୋଟେ ଏଜୁକେସନ ସିଷ୍ଟମ କହିଲେ ଚଳିବ। ଦେଖ ପିଲାମାନେ, NEP 2020 ତମ ପାଇଁ ଲାଭ କ'ଣ ବା କ'ଣ ହେଇପାରିବ? ଯଦି ତମେ ଗୋଟେ ପିଲାଟେ +3 ଫାର୍ଷ୍ଟ ଇୟରରେ ପଢୁଛି, ଫାର୍ଷ୍ଟ ଇୟର ପରେ ସେ ଛାଡ଼ିଦେବା ପାଇଁ ଚାହୁଁଛି, ତାହେଲେ ବି ତାକୁ ଗୋଟେ ସାର୍ଟିଫିକେଟ ମିଳିବ, ତାକୁ ଡ୍ରପ୍ ଆଉଟ୍ କୁହାଯିବ ନାହିଁ ବା +3ରୁ ପଢା ଛାଡ଼ି ଦେଇଛି କହିପାରିବାନି, ଆମେ ତାକୁ ଗୋଟେ ସାର୍ଟିଫିକେଟ ଦେଇକି ହିଁ ଛାଡ଼ିବା। ଯଦି ସେ ଚାହିଁକି +3 ଆଉ କୋଉଠି ଗୋଟେ କ'ଣ ପଢିବ, ପଢାପଢି କରିସାରିବ ବା ତାପରେ ସେ ଯାହା କରୁ କରୁ ଆସିକି ପୁଣି ଯଦି 2 ବର୍ଷ ପରେ ଆଉଥରେ ଆଡମିସନ କରିବା ପାଇଁ ଚାହିଁବ, ତାହେଲେ +3 ସେକେଣ୍ଡ ଇୟରରୁ ପୁଣି ସେ ଆଡମିସନ ନେବ। କୋଉ ଇୟରରୁ? ସେକେଣ୍ଡ ଇୟରରୁ ଆଡମିସନ ନେବ। ଯଦି ଗୋଟେ ପିଲାଟେ +3 ସେକେଣ୍ଡ ଇୟର ଛାଡ଼ି ଦଉଛି, ସେକେଣ୍ଡ ଇୟରରେ +3 ସେକେଣ୍ଡ ଇୟର ଛାଡୁଛି, ତାହେଲେ ତାକୁ କ'ଣ ମିଳିବ? 2 ବର୍ଷର ଗୋଟେ ଡିପ୍ଲୋମା ସାର୍ଟିଫିକେଟ ମିଳିବ, ମାନେ ସେ 2 ବର୍ଷ କମ୍ପ୍ଲିଟ୍ କରିଛି। ଚାହିଁବ ଯଦି ସେ ପରେ ଆସିକି ଥାର୍ଡ ଇୟର ପାଇଁ କୋଉଠି ପଢିପାରିବ କଲେଜରେ। ବୁଝିପାରିଲ କି ନାହିଁ? ଯଦି ଗୋଟେ ପିଲାଟେ 3 ବର୍ଷ କମ୍ପ୍ଲିଟ୍ କରୁଛି, ତାହେଲେ ତାକୁ ଯେମିତି ଏଜ୍ ୟୁଜୁଆଲ ତମର ବ୍ୟାଚଲର ଡିଗ୍ରୀ ମିଳେ, ତମକୁ ସେମିତି ମିଳିବ। ପିଲାମାନେ, ତମେ ଯଦି ଭାବୁଛ ସାର୍ +3 4 ବର୍ଷ ହେଇଯିବ, ଆମେ 4 ବର୍ଷ କେମିତି ପଢିବା, 4 ବର୍ଷ ଏତେ ଦିନ ପଢିଲେ ଚାକିରି କେମିତି କରିବା, ପିଲାମାନେ ତମେ ଯଦି ଚାହିଁବ ତାହେଲେ 3 ବର୍ଷ ପରେ ତମେ ଛାଡ଼ିକି ତମେ ବ୍ୟାଚଲର ଡିଗ୍ରୀ ନେଇକି ପଳେଇବ, ଯେମିତିକି ଏବେ ତମେ ଯେମିତି କରୁ, ତମେ ସିନିୟର ମାନେ କରିବେ, ତମେ ସେମିତି କରିବ। ହଁ, ଏବେ ଆମେ କଥା ହେବା ଯେ କାହା ଉପରେ ଲାଗୁ ହେବ, କ'ଣ ତମ ଉପରେ ନା ତମ ସିନିୟର୍ସଙ୍କ ଉପରେ ନା ଥାର୍ଡ ଇୟର ପିଲାଙ୍କ ଉପରେ? ମାନେ ମୋର କହିବାର କଥା, ଏଟା +3 ଫାର୍ଷ୍ଟ ଇୟର ପିଲାଙ୍କ ଉପରେ ଲାଗିବ ନା ସେକେଣ୍ଡ ଇୟର ପିଲାଙ୍କ ଉପରେ ଲାଗିବ ନା ଥାର୍ଡ ଇୟର ପିଲାଙ୍କ ଉପରେ ଲାଗିବ? ପିଲାମାନେ, ଥାର୍ଡ ଇୟର ସେକେଣ୍ଡ ଇୟରକୁ ଛାଡ଼ି ଦିଅ। ଯଦି ନୂଆ ଲାଗୁ ହେଉଛି, ତାହେଲେ ତମଠୁ ହିଁ ସିଷ୍ଟମ ଷ୍ଟାର୍ଟ ହେଲା। ଭାବିଦିଅ ତମେ ସେଇ ନୂଆ ଲୋକ, ତମେ ହେଲ ସେଇ ନୂଆ ପିଲାମାନେ ଯେଉଁମାନେ ଏନ୍ଇପିର ପ୍ରଥମ ବ୍ୟାଚ୍ ବା ଆମ ଓଡ଼ିଶାରେ ଯେଉଁ ଏନ୍ଇପି ଲାଗୁ ହେଉଛି ତାର ପ୍ରଥମ ସିଷ୍ଟମରେ ତମେ ଜଡ଼ିତ। ବୁଝିପାରିଲ ପିଲାମାନେ? ଆଚ୍ଛା, ତାକୁ ଛାଡ଼ିକି ଆମେ ଯଦି ଦେଖିବା, ଯଦି ଗୋଟେ ପିଲାଟେ ତାହେଲେ ଯଦି ଚାହିଁବ ସାର୍ ଯେ 4 ଇୟର୍ସର କଲେ କ'ଣ ଲାଭ ହେବ? 4 ଇୟର୍ସ କଥା ତ ଏବେ ଯାଏଁ କହିଲେନି ଆପଣ। ଦେଖ ପିଲାମାନେ, ଯଦି ସିଏ 4 ଇୟର୍ସ କମ୍ପ୍ଲିଟ୍ କରୁଛି, ସିଏ କହୁଛନ୍ତି +3 ଥାର୍ଡ ଇୟର ପର୍ଯ୍ୟନ୍ତ ସିଏ ଟିକେ ଟିକେ ରିସର୍ଚ୍ଚ ଉପରେ ଆଇଡ଼ିଆ ନେବେ। ସପୋଜ ଗୋଟେ ପିଲାଟେ ଇକୋନୋମିକ୍ସ ଅନର୍ସ ରଖିଛି, ଇକୋନୋମିକ୍ସ ଅନର୍ସରେ ସେ 3 ବର୍ଷ ଭଲ କି ପଢ଼ିଲା, ଟିକେ ଡିପ୍କୁ ଯିବା ପାଇଁ ମାନେ ସିଏ ଟିକେ କିଛି ରିସର୍ଚ୍ଚ ବିସର୍ଚ୍ଚ କରିବ, ଟିକେ ଗେଟର ଡିପର ନଲେଜ ପାଇବ କୋଉଥିରେ? ସେଇ ବ୍ୟାଚଲର୍ସ ଡିଗ୍ରୀରେ। ସେଥିପାଇଁ ତାକୁ 4 ବର୍ଷ ପଢ଼ିବାକୁ ପଡ଼ିବ। 4 ବର୍ଷରେ ସେ କ'ଣ କରିବ? ସେ ଇକୋନୋମିକ୍ସର ପ୍ରାକ୍ଟିକାଲ ନଲେଜଟା ନେବ। କ'ଣ ରିସର୍ଚ୍ଚ ଲାଇନକୁ ଯିବ, ଟିକେ ଅଧିକ ନଲେଜ ସେଥିରୁ ଗେନ୍ କରିବ, ଟିକେ ଭିତରକୁ ଭିତରକୁ ପଢ଼ିବ। ସେଥିରେ ତମେ କହ ସାର୍ କ'ଣ ଫାଲତୁରେ କେବଳ ମୁଁ ଗୋଟେ ବର୍ଷ ପଢ଼ିବି, ଲାଭ କ'ଣ ଏଥିରେ? ଲାଭ ଅଛି ପିଲାମାନେ। ଏଥିରେ ଲାଭ ହେଲା ତମକୁ ସେଇଠି କ'ଣ ମିଳିଯିବ ଜାଣିଛ? ପିଜିର ସାର୍ଟିଫିକେଟଟା ବି ମିଳିଲା, ମାଷ୍ଟର ଡିଗ୍ରୀ ହେଇଗଲା। କ'ଣ ମାଷ୍ଟର ମାନେ ପିଲାମାନେ, ଯଦି ତମେ ଦେଖ ଏମିତି +3 ପ୍ଲସ୍ ତମର 2 ବର୍ଷ କରିଥାନ୍ତ ପିଜି, ତାହେଲେ କେତେ ଦିନ ହେଇଥାନ୍ତା? 5 ବର୍ଷ। ଏମିତି 4 ବର୍ଷରେ ତମକୁ bachelor's degree with master degree ମିଳିଗଲା। ବୁଝିପାରିଲ ପିଲାମାନେ? ମାଷ୍ଟର ଡିଗ୍ରୀ ମିଳିଗଲା। ଏବେ ମାଷ୍ଟର ଡିଗ୍ରୀ ମିଳିଲା ପରେ ପୁଣି କ'ଣ କରିପାରିବ? ତ ମାଷ୍ଟର ଡିଗ୍ରୀ ମିଳିଲା ପରେ ତମେ ଯୋଉଟା OPSC ହଉ ବା SSB ହଉ, ସେ ପାଇଁ ତମର ଏଲିଜିବଲ୍ ହେଇଗଲ। ବଢ଼ିଆ। ସେ ପିଜି ଟାଇମରେ ତମେ ନେଟ୍ କ୍ୱାଲିଫାଏ କରିଯିବ, ବହୁତ ବଢ଼ିଆ। ସେଇ ବର୍ଷ ପିଜି ଭିତରେ ଯଦି ତା ଭିତରେ କ୍ୱାଲିଫାଏ କରିଯାଉଛ, ତାହେଲେ ଆଉ ଗୋଟେ ବେନିଫିଟ୍ ମିଳୁଛି। ଆଗରୁ ଯେମିତି ଥିଲା, ଯଦି ପିଜି କଲା ପରେ ପିଲାମାନେ କରୁଥିଲେ ଏମଫିଲ୍, ଏମଫିଲ୍ କରୁଥିଲେ ଆଉ ଏମଫିଲ୍ କଲା ପରେ PhD କରୁଥିଲେ। ଏମଫିଲ୍ର ଗୋଟେ ବର୍ଷ ରିସର୍ଚ୍ଚ ଶିଖିବାକୁ ପଡୁଥିଲା। ସେ ଏଇଟାକୁ କାଟିଦେଲେ, ବୋଲେ ନାଇଁ, ଏତେ ବର୍ଷ ହେଇଗଲା ବେଳକୁ ପିଲାମାନେ PhD କରୁ କରୁ ବୁଢ଼ା ବୁଢ଼ୀ ଯାଉଛନ୍ତି। ବା ଗୋଟେ ଏକ୍ଜାମ୍ପଲ୍ ଆମେ ନେଲୁ, ପିଲା PhD କରୁ କରୁ ସମୟ ଏତେ ପଳେଇ ଯାଉଛି ଯେ ତାଙ୍କୁ କହିଲେ ଇଏ ହେବନି। ତ ସେଥିପାଇଁ କ'ଣ କଲେ? ସେ କହିଲେ ଏମଫିଲ୍ଟାକୁ ଡିସକଣ୍ଟିନ୍ୟୁ କରାଯିବ, ଏମଫିଲ୍ ରହିବ ନାହିଁ, ଏମଫିଲ୍ ପ୍ରୋଗ୍ରାମଟା ହଟେଇ ଦିଆଗଲା। ଏବେ ପିଲାଟା ଚାହିଁଲେ ଡାଇରେକ୍ଟ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କଲା, 4 ବର୍ଷରେ +3 ବି ସରିଲା ପ୍ଲସ୍ ମାଷ୍ଟର ଡିଗ୍ରୀ ସରିଲା, ତା ସହିତ ସିଏ PhD କରିବାକୁ ଏଲିଜିବଲ୍ ହେଇଗଲା, PhD କରିବାକୁ ବାହାରିଯିବ। ଯଦି ସେ ନେଟ୍ କ୍ୱାଲିଫାଇ କରିଦେଲା ତାହେଲେ ବହୁତ ବଢ଼ିଆ, SSB, OPSC, assistant professor ପାଇଁ ବି ଏଲିଜିବଲ୍ ହେଇଗଲା। ବୁଝିପାରିଲେ ପିଲାମାନେ? ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ବି ଏଲିଜିବଲ୍ ହେଇଗଲା। ଏଇଟା ବଢ଼ିଆ ସିଷ୍ଟମ ଅଛି ତମମାନଙ୍କ ପାଇଁ, କାରଣ ତମେ ଯଦି ଚାହିଁବ 3 ବର୍ଷରେ ବି ଛାଡ଼ିପାରିବ, 2 ବର୍ଷ ବି ଛାଡ଼ିପାରିବ ବା ବର୍ଷରେ ବି ଛାଡ଼ିପାରିବ, ତମ ହିସାବରେ କଥା ଅଛି। ଆଚ୍ଛା, ଯଦି କଥା କହିବା, ଆମେ ଦେଖୁଛୁ ସିଏ ଆମେ ଜାଣିଛୁ ପିଲାମାନେ, ଏଜୁକେସନଟା ହେଲା କନକରେଣ୍ଟ ଲିଷ୍ଟ ଅଛି। କନକରେଣ୍ଟ ଲିଷ୍ଟ ମାନେ ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କମ୍ବିନେସନରେ ଚାଲେ ବେଳେବେଳେ। ଯଦି ଆମେ ଦେଖିବା ତାହେଲେ ଏଇଟା ଗୋଟେ ଫ୍ଲେକ୍ସିବୁଲ କାରିକୁଲମ୍ ରହିବ। ବୁଝିପାରିଲ? ଫ୍ଲେକ୍ସିବୁଲ କାରିକୁଲମ୍, ପିଲା ଚାହିଁଲେ ନିଜର ଡିସିପ୍ଲିନକୁ ଚେଞ୍ଜ କରିପାରିବେ, ପିଲା ଚାହିଁଲେ ନିଜର ସବଜେକ୍ଟ ନିଜ ହିସାବରେ ବାଛିପାରିବେ। ତ ଏଇଭଳିଆ ବହୁତ ସାରା ଫ୍ଲେକ୍ସିବିଲିଟି ପିଲାମାନଙ୍କୁ ମିଳୁଛି। ଏଇଟା ବହୁତ ଭଲ ସିଷ୍ଟମ ବା ଭଲ ଗୋଟେ ପଲିସି ଆମେ କହିଲେ ମାନିବା। ତା ସହିତ ଯଦି ପିଲାମାନେ ଦେଖିବା, ବହୁତ ସାରା କଥା ଅଛି। ଏ ଯେଉଁ NEP 2020 ଯଦି ବିଷୟରେ କଥା ହେବା ତାହେଲେ ଇଏ ପୁରା ମାନେ ଡିସ୍କସ୍ କଲେ ସରିବନି, ବହୁତ ବଢ଼ିଆ। କିନ୍ତୁ ତା ସହିତ ଆମେ ଗୋଟେ ଜିନିଷ, ବଢ଼ିଆ ଜିନିଷଟା ଦେଖିବା। ଯଦି ପିଲାମାନେ କହୁଛନ୍ତି ତମେ ଟିଚିଂ ଲାଇନରେ ଯିବା ପାଇଁ ଚାହୁଁଛ, ବହୁତ ପିଲା ଟିଚିଂ ଲାଇନରେ ଯିବା ପାଇଁ ଚାହୁଁଥିବ ଟିଚିଂ ପ୍ରଫେସନରେ, ତାହେଲେ ତାର ଏଲିଜିବିଲିଟି କ'ଣ ଏବେ ରହିବ? ଦେଖ, ସେ ଗୋଟେ କଥା ଲେଖିଦେଇଛନ୍ତି, ଟିଚିଂ ପ୍ରଫେସନକୁ ଯିବାକୁ ହେଲେ ବାଇ 2030 ମିନିମମ୍ ଡିଗ୍ରୀ ହେବ କ'ଣ, କ୍ୱାଲିଫିକେସନ କ'ଣ ଦରକାର ଜାଣିଛ? 4 years integrated BEd। ଯେଉଁମାନେ 4 ଇୟର୍ସ ଇଣ୍ଟିଗ୍ରେଟେଡ୍ ବିଏଡ୍ କରିଥିବେ ସେଇମାନେ ହିଁ ଏଲିଜିବଲ୍ ହେବେ କ'ଣ ଟିଚିଂ ପ୍ରଫେସନରେ ଆସିବା ପାଇଁ। ମାନେ ଯେଉଁ ପିଲାମାନେ ବି ଇଣ୍ଟିଗ୍ରେଟେଡ୍ ବିଏଡ୍ କରୁଛନ୍ତି ତାଙ୍କ ପାଇଁ ତ ଫାଇଦା ହିଁ ଫାଇଦା। ବାବୁ ତମେମାନେ ଯେଉଁମାନେ ଭାବୁଥିବ ସାର୍ +3 ପରେ ଯଦି ମୁଁ ବିଏଡ୍ କଲି ତାହେଲେ ମୋ ପାଇଁ ଫାଇଦା ହେବ କି ନାହିଁ, ପିଲାମାନେ କାହାର କିଛି କ୍ଷତି ହେବ ନାହିଁ, କାହାର କିଛି କ୍ଷତି ହେବ ନାହିଁ। ଯଦି ଏମାନଙ୍କୁ ବି ପ୍ରଫେସନାଲ ମିଳୁଛି, ଏମାନଙ୍କୁ ଫାଇଦା ମିଳୁଛି, ତାହେଲେ ଯେଉଁ ପିଲାମାନଙ୍କର ଯେତେ ପର୍ଯ୍ୟନ୍ତ ବିଏଡ୍ ଯଦି 2 ଇୟର ଚାଲିଛି ତ ତାଙ୍କର କ'ଣ ସେମାନେ ଯଦି ପଢ଼ିଛନ୍ତି ତ ବେକାର ତ ଯିବନି ନା, ତା ପାଇଁ ବି ରହିବ, ବ୍ୟବସ୍ଥା ରହିବ, ସେମାନେ ବି ଏଲିଜିବଲ୍ ରହିଲେ। କିନ୍ତୁ ସେତେବେଳେ ସେ କହୁଛନ୍ତି 2030 ବେଳକୁ ମିନିମମ୍ କ୍ୱାଲିଫିକେସନ୍ ଡିଗ୍ରୀ ଆମେ 4 ଇୟର୍ସ ଇଣ୍ଟିଗ୍ରେଟେଡ୍ ବିଏଡ୍ ବାଲାଙ୍କୁ ହିଁ ଦେଖିବ ସବୁବେଳେ ସମସ୍ତେ ସେମାନେ ସେଇଗୁଡ଼ା ହିଁ ଆସିଯାଇଥିବେ। ତ ସେଇଟା ହେଲା ମିନିମମ୍ କ୍ୱାଲିଫିକେସନ୍। ଏଇଟା ଯେଉଁଟାକି NEP 2020 ଲେଖା ହେଇଛି, ତ ଏହା ହିଁ ସିଷ୍ଟମ୍ ହେବାକୁ ଯାଉଛି ପିଲାମାନେ। ତ ଆମେ ଏଇ ବିଷୟରେ ଜାଣିଗଲୁ ଡିଟେଲ୍ସ ନାଇଁ। ଆଚ୍ଛା, ଏବେ ଗୋଟେ ବଢ଼ିଆ ସିଷ୍ଟମରେ ଜାଣିବା। ବଢ଼ିଆ ସିଷ୍ଟମ ମାନେ ସିଏ କହୁଛନ୍ତି NEP 2020 ଲାଗୁ ହେବ ବୋଲି ସରକାର କ'ଣ କରିଛନ୍ତି, ହାୟର ଏଜୁକେସନ କ'ଣ କରିଛି, ତାର ଗୋଟେ କମିଟି ଡାକିଛି। ଗୋଟେ ଏଇ 13ରେ ଡାକାଗଲା କୁଳପତିମାନଙ୍କର ବୈଠକ। ପିଲାମାନେ ଭଲ କି ବୁଝ, ପେପର ପଢ଼ିବା ଦରକାର ନାହିଁ, ମୁଁ ତୁମକୁ କହିଦେବି ଶୁଣ। ସେ କ'ଣ କରିଛନ୍ତି, ଯେଉଁ ଡିଗ୍ରୀ ଅଟୋନମସ୍ କଲେଜ, ଅଟୋନମସ୍ କଲେଜର ପ୍ରିନ୍ସିପାଲ୍ସ, ତା ସହିତ ତମର ଯେଉଁ ୟୁନିଭର୍ସିଟି ମାନେ ରହିଲେ, ୟୁନିଭର୍ସିଟିର କୁଳପତିମାନଙ୍କୁ ଡାକିକି ଗୋଟେ ବୈଠକ ହେଇଛି। ବୁଝିପାରିଲ କି? ସେ ବୈଠକରେ ସମସ୍ତଙ୍କୁ ବସିକି ପଚରା ଯାଇଛି ଯେ NEP 2020 ଏବେ ଓଡ଼ିଶାରେ ଲାଗୁ କରିବା କି?
ଲାଗୁ ଯଦି କରିବା, ତାହେଲେ କ'ଣ କ'ଣ ସିଲାବସ୍ ରହିବ, କେମିତି ରହିବ? ପିଲାମାନେ, ଇଭିନ୍ ଆଉ ଗୋଟେ ପେପରରେ ଏହା ଲେଖାଯାଇଛି କି 40% ସିଲାବସ୍ ଅଲରେଡ଼ି ଚେଞ୍ଜ ହେଇସାରିଲାଣି। ଏଇଠି ଲେଖା ହେଇଛି, ଦେଖ ଲେଖା ହେଇଛି 40ଟି ବିଷୟର ସିଲାବସ୍ର କାମ ଶେଷ ହେଇଗଲାଣି। ମାନେ ବୁଝିପାରୁଛ ତ? 40ଟା ବିଷୟର ସିଲାବସ୍ ନାହିଁ ସେମାନେ ସିଷ୍ଟମେଟିକାଲି ଚେଞ୍ଜ କରିସାରିଲେଣି। କାହିଁକି ନା ଯଦି ପିଲାମାନେ NEP 2020 ଲାଗୁ ହେଲା, ତାହେଲେ ପିଲାମାନେ ଏଇଠି କେତେଟା ସେମିଷ୍ଟାର ହେଇଯିବ ରେ? 8ଟା ସେମିଷ୍ଟାର ହେଇଗଲା, 8ଟି ସେମିଷ୍ଟାର ହେଇଗଲା, 8ଟି ସେମିଷ୍ଟାର। 8ଟି ସେମିଷ୍ଟାର ହିସାବର ଆମକୁ ସିଲାବସ୍ ସେଇଭଳିଆ ବନେଇବାକୁ ପଡ଼ିବ। ତାହେଲେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁ ବୈଠକ ହେଇଥିଲା, ସେମାନେ ବି ଏହା ଡିସ୍କସ୍ କରିଛନ୍ତି ଯେ ଅଲରେଡ଼ି 40ଟି ବିଷୟରେ ସିଲାବସ୍ କମ୍ପ୍ଲିଟ୍ ହେଇଗଲାଣି, ଆଉ କିଛି ସବଜେକ୍ଟ ଅଛି, ଚେଞ୍ଜ ହେଲା ମାତ୍ରେ ସେମାନେ ପିଲାଙ୍କ ପାଖରେ ଲାଗୁ କରିଦେବେ। ଆଉ ଲାଗୁ କରିବେ ଯେଉଁ କେଉଁ ପିଲା? ଯେଉଁମାନେ +3 ଫାର୍ଷ୍ଟ ଇୟର ପିଲାମାନଙ୍କ ପାଖରେ ହିଁ ଲାଗୁ ହେବ। ମୋଷ୍ଟ ପ୍ରୋବାବଲି ମାନେ 99.9% ଲାଗୁ ହେଇଯିବ, ମାନେ ତାଙ୍କ ବେଳୁ ଷ୍ଟାର୍ଟ ହେବ NEP 2020। ସେମାନେ ପଢ଼ିବେ କ'ଣ? +3 ପଢ଼ିବେ 4 ବର୍ଷ। ଯଦି ଚାହିଁବ ପିଲାଟା 3 ବର୍ଷରେ ବି ଛାଡ଼ିକି ଯାଇପାରିବ, ତା ପାଇଁ ୱରିଡ୍ ହେବା ପାଇଁ କିଛି ଆବଶ୍ୟକ ନାହିଁ। ଏବେ କଥା ହେଲା କି ସାର୍, ସିଲାବସ୍ କ'ଣ କଷ୍ଟ ହେବ କି? ପିଲାମାନେ, କଷ୍ଟ କ'ଣ ହେବ ଦେଖ, ମୁଁ ଯଦି କହିବି, ଦେଖ, ଯଦି ଗୋଟେ ପିଲାଟା ପଢ଼ୁଛି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ, ବା ତମେ କହିବ ଗୋଟେ ଅଟୋନମସରେ ପଢ଼ୁଛି, ମୁଁ ଯଦି କହିବି FM ଅଟୋନମସରେ ଗୋଟେ ପିଲାଟେ ପଢ଼ୁଛି ଇକୋନୋମିକ୍ସ ଅନର୍ସ, ତାର ସିଲାବସ୍ କ'ଣ ଅଛି? ତାର ସିଲାବସ୍ ଅଛି ମ୍ୟାଥମେଟିକାଲ ଇକୋନୋମିକ୍ସ। କ'ଣ? Mathematical economics. Suppose ଗୋଟେ ପିଲାଟେ ପଢ଼ୁଛି ଗୋଟେ ସିମ୍ପଲ ଗୋଟେ ଡିଗ୍ରୀ କଲେଜରେ, ବହୁତ ଛୋଟ କଲେଜଟେ ଗୋଟେ ଆମେ କହିପାରିବା, ସେ ଡିଗ୍ରୀ କଲେଜରେ ପଢ଼ୁଛି, ତାର ସିଲାବସ୍ରେ ଅଛି simple micro economics, macro economics ବା ଏଇଗୁଡ଼ା ମ୍ୟାଥମେଟିକାଲ ନାହିଁ। ଯଦି NEP 2020 ଲାଗୁ ହେବ, ମୋ ମାନିବା ହିସାବରେ ସେ ପିଲାମାନେ ବି, ଯେଉଁ ପିଲାମାନେ ଛୋଟ କଲେଜରେ ପଢ଼ୁଥିଲେ, ସେମାନେ ବି ପଢ଼ିବେ ମ୍ୟାଥମେଟିକାଲ ଇକୋନୋମିକ୍ସ। ମାନେ ଏମାନଙ୍କର ସିଲାବସଟା ଅଟୋନମସରେ ହଉ ବା ୟୁନିଭର୍ସିଟି ଲେଭେଲରେ ହଉ ବା ଡିଗ୍ରୀ ଲେଭେଲ ହଉ, ସମସ୍ତଙ୍କର ସମାନ ହେଇଯିବ। ଏଥିରେ ପିଲାମାନେ ଲାଭ କ'ଣ? କିଛି ପିଲା ଭାବୁଥିବେ, ସାର୍, ଏତେ କଷ୍ଟ ହେଇଯିବ, ସବୁ ସିଲାବସ କଷ୍ଟ ହେଇଯିବ, ସମସ୍ତେ କହୁଛନ୍ତି, ଡରୁଛନ୍ତି, NEP 2020 ଲାଗୁ ହେଇଗଲେ ସବୁ କ'ଣ କଷ୍ଟ ହେଇଯିବ। ପିଲାମାନେ, କଷ୍ଟ କିଛି ହେବନି। ଯଦି ଟିକେ କଷ୍ଟ ହେଲା ସିଲାବସ, ମାନୁଛି, ପଲିଟିକାଲ ସାଇନ୍ସ ହଉ, ହିଷ୍ଟ୍ରି ହଉ, ମ୍ୟାଥମେଟିକ୍ସ ହଉ, ଜୋଗ୍ରାଫି ହଉ, ସାଇକୋଲୋଜି ହଉ, ଜୁଲୋଜି ହଉ, ବଟନୀ ହଉ, ଯାହା ହେଉଛି ହଉ, ଏ ସବୁ ସିଲାବସ୍ ଟିକେ ବା ଫିଜିକ୍ସ ହଉ, ଟିକେ ଟିକେ କଷ୍ଟ ତ ରହିବ, ସିଲାବସ୍ ଟିକେ କଷ୍ଟ ରହିପାରେ। କିନ୍ତୁ ପିଲାମାନେ, ଏଇଟା ଲାଭ କ'ଣ ହେବ ଜାଣିଛ? ତମେ ଯେତେବେଳେ ଆଗକୁ ହାୟର ଏଜୁକେସନ୍ କରିବାକୁ ଯିବ, ତାହେଲେ ସେମାନଙ୍କ ସହିତ ତମେ ବି କମ୍ପିଟ୍ କରିପାରିବ। କାରଣ ବହୁତ ଜାଗାରେ ପିଲାମାନେ ହୁଏ, ଯେତେବେଳେ ଆମେ ପିଜି କରିବାକୁ ଯାଉ, ଆମେ ଛୋଟ କଲେଜରେ ପଢ଼ିଥିବୁ, ମ୍ୟାଥମେଟିକାଲ ପଢ଼ିନଥିବୁ, ସେମାନେ ଭଲ ୟୁନିଭର୍ସିଟି ପଢ଼ିକି ଆସିଥିବେ, ସେମାନେ ଫାଉଁ ଫାଉଁ ଆନ୍ସର ଦେଉଥିବେ, ଭଲ ଭଲ ସିଲେକ୍ସନ୍ ପାଉଥିବେ, କିନ୍ତୁ ଆମେ ପାଇନଥିବୁ, କାରଣ ଆମେ ପଢ଼ିନାହୁଁ। ତ ଏଇଟା ଗୋଟେ ଇକ୍ୱାଲାଇଜେସନ୍ ହେଇଯିବ, ଏଠି ପିଲାମାନେ ସମସ୍ତଙ୍କ ଇକ୍ୱାଲିଟି ରହିବ। ତ ସିଲାବସ୍ ଟିକେ କଷ୍ଟ ହେଇପାରେ, ବଟ୍ ଏତେ ବି ଡିଫିକଲ୍ଟ ହେବନି ଯେଟା ଆମେ ପାରିବାନି। ଯଦି ତମ ପାଇଁ ଡିଫିକଲ୍ଟ ହେଉଛି, ତାହେଲେ ଅନ୍ୟମାନଙ୍କ ପାଇଁ ବି ଡିଫିକଲ୍ଟ ହେବ। ତାହେଲେ ସିଲାବସ୍ ସମାନ ସମସ୍ତଙ୍କ ପାଇଁ ହେବ। ଯଦି ସିଲାବସ୍ କଥା ପିଲାମାନେ ମୁଁ ତମକୁ କହିବି, ତାହେଲେ ତମକୁ ଗୋଟେ ସିଲାବସ୍ ଦେଖେଇ ଦେଉଛୁ। ଏବେ ଦେଖ, ଏଇଟା ଗୋଟେ ସିଲାବସ୍ ତମକୁ ମୁଁ ଇକୋନୋମିକ୍ସର ଦେଖାଉଛି, ପୁରା ନୂଆ ସିଲାବସ୍ଟେ ଲେଖା ହେଇଛି ବେସ୍ଡ ଅନ୍ NEP 2020। ଦେଖିପାରୁଛ ତ? 4 year degree course, 4 year degree course based on NEP 2020। ଏଠି କଲେଜର କିଛି ନାହିଁ, ଦର୍ଶନ ନାହିଁ, ଏଠି ପୁରା ଡାଇରେକ୍ଟ ଲେଖିଛି Odisha State Higher Education Council, Bhubaneswar, Government of Odisha। ବୁଝିପାରୁଛ ପିଲାମାନେ? ଦେଖ ତାର ସିଲାବସ୍ କେତେ। ତମେ ଏବେକୁ ଗୋଟେ ଜିନିଷ ମୁଁ ଦେଖାଉଛି, ଦେଖ ପୁରା ସିଲାବସ୍ ଯେଉଁ ହେଇଛି କେତେଟା ସେମିଷ୍ଟାର ପାଇଁ ହେଇଛି। ଦେଖ, ସେମିଷ୍ଟାର 1 ଷ୍ଟାର୍ଟ ହେଲା, ଏଠି ତମ ଆଗରେ ସେମିଷ୍ଟାର 1 ହେଲା, ପୁରା ଯେମିତି ଇକୋନୋମିକ୍ସର ଦେଖିଦେଲା କି basic economics paper 1, paper 1 basic economics, paper 2, paper 2 basic economics 2 ହେଲା କି? ଏମିତି ଦେଖ କେତେଟା ସେମିଷ୍ଟାର ପିଲାମାନେ। ମୁଁ ତମକୁ କହିଲି, ଯଦି NEP 2020 ଲାଗୁ ହେଲା, ତାହେଲେ ତମକୁ 100% ପିଲାମାନେ କେତେଟା ସେମିଷ୍ଟାର ଦେବାକୁ ପଡ଼ିବ? 8ଟି ସେମିଷ୍ଟାର ତମକୁ ଦେବାକୁ ପଡ଼ିବ। ସେମିଷ୍ଟାର ଭି ଏମିତି ତମକୁ ପିଲାମାନେ 8ଟି ସେମିଷ୍ଟାର ଦେବାକୁ ପଡ଼ିବ। ବୁଝିପାରୁଛ ତ? 8ଟି ସେମିଷ୍ଟାର ତମକୁ ଦେବାକୁ ପଡ଼ିବ। ତ କଥା ଏଇଠି ପ୍ରଶ୍ନ ଉଠୁଛି ଯେ ପିଲାମାନେ, ତମେ ଯଦି ଭାବୁଛ ଯେ ଏଇ ବର୍ଷ NEP 2020 8ଟା ସିଲାବସ୍ ଲାଗୁ ହେଇଯିବ, ବୁଝିପାରୁଛ କି? ଯଦି ତମେ ଭାବୁଛ ଯେ NEP 2020 ଲାଗୁ ହେଲେ ସାର୍ ଆମ ପାଇଁ କିଛି ପ୍ରୋବ୍ଲେମ୍ ହେବ କି, ଆମର ସିଲାବସ୍ର କିଛି ପ୍ରୋବ୍ଲେମ୍ ହେବ ନା ଆମର ପଢ଼ାପଢ଼ିରେ କିଛି ପ୍ରୋବ୍ଲେମ୍ ହେବ ନା କିଛି, ପିଲାମାନେ ପ୍ରୋବ୍ଲେମ୍ କିଛି ହେବନି। ତା ପାଇଁ ଗୋଟେ ବଢ଼ିଆ କଥା କହିବି। ଦେଖ, ଗୋଟେ ବହୁତ ବଢ଼ିଆ କଥାଟା କହୁଛି ପିଲାମାନେ। 8ଟି ସେମିଷ୍ଟାର ଦେଖ, 8ଟି ସେମିଷ୍ଟାର ଯଦି ଗୋଟେ ପିଲାମାନେ ଗୋଟେ କଥା କହୁଛି ଶୁଣ ଭଲ କି, ଯଦି ତମର NEP 2020 ଲାଗୁ ହେଲା ତାହେଲେ କ'ଣ ହେବ? ଦେଖ, 2020 ଲାଗୁ ହେଇଯିବ। ଲାଗୁ ହେଲେ ତମେ +3 କରିଥିବ। +3 ପରେ ଯଦି କେଉଁ ପିଲାମାନେ ମୁଁ କହୁଛି, ଯଦି ବିଏଡ଼୍ ଆପ୍ଲାଏ କଲ, ଯଦି ବିଏଡ଼୍ ହେଇଗଲା ତାହେଲେ ତମେ ପଳାଅ ଡିଗ୍ରୀ ନେଇକି ବିଏଡ଼୍ କରିଦେବ, କିଛି ଅସୁବିଧା ନାହିଁ। ଯଦି ତମର ନହେଲା ତାହେଲେ ତମେ ରହିଯାଅ ସେଇ କଲେଜରେ। ରହିଗଲେ କ'ଣ ହେବ? 4 ବର୍ଷରେ ତମେ ପିଜି ବି କମ୍ପ୍ଲିଟ୍ କରିଦେଲ, ବାସ୍। ପିଜି ଭିତରେ ତମେ ବିଏଡ଼୍ ପାଇଁ ପ୍ରିପେୟାର ହେଇଯିବ, ବିଏଡ଼୍ କରିଦେବ। ଯଦି ନହେଲା ତମେ ପିଏଚଡି ପାଇଁ ଆପ୍ଲାଏ କରିବ, ବାସ୍। ଯଦି ପିଜି ଭିତରେ ସେ ଗୋଟେ ବର୍ଷ ଭିତରେ ନେଟ୍ ଦେଇଦେବ, ନେଟ୍ ଏକ୍ଜାମ୍ ଦେଇଦେବ, ବାସ୍। ନେଟ୍ କ୍ୱାଲିଫାଇ କଲେ ମାତ୍ର ତମର SSB lecture, SSB lecture, OPSC lecture। OPSCର ବଢ଼ିଆ ଦରମା, ମୁଁ ନେକ୍ସଟ ଭିଡ଼ିଓ କରିବି OPSC assistant ପ୍ରଫେସରଙ୍କ ଦରମା ତୁମକୁ କହିବି, ବୁଝିପାରିଲ କି? ଆଚ୍ଛା, SSB lecture ସବୁ ପାଇଁ ଏଲିଜିବଲ୍ ହେଇଗଲା। ଆଉ ଯେଉଁ ପିଲାମାନେ ଇଣ୍ଟିଗ୍ରେଟେଡ୍ ବିଏଡ୍ କରୁଛ, ସେମାନେ ତ ବହୁତ ଲାଭରେ ରହିଛ। ତମେ କ'ଣ କରିବାର ଅଛି? ତମକୁ ଇଣ୍ଟିଗ୍ରେଟେଡ୍ ବିଏଡ୍ ସରୁ ସରୁ ବା ଇଣ୍ଟିଗ୍ରେଟେଡ୍ ବିଏଡ୍ ଭିତରେ 4 ଇୟର ବେଳକୁ ତମେ TGT, ମାନେ ସରି, TGT କହୁଛି, ତମର ଯେଉଁଟାକି OSTT ବା CTET, ଏଗୁଡ଼ା ସବୁ ରହିଥାଏ ସବୁ ବିଏଡ୍ ପିଲାଙ୍କ ପାଇଁ, ସେଗୁଡ଼ା ସବୁ କ୍ୱାଲିଫାଇ କରିବାକୁ ଚେଷ୍ଟା କର। ବୁଝିପାରିଲ ପିଲାମାନେ? ମୁଁ ସିଲାବସ୍ ବି କହିଲି, ସବୁ କହିଲି। ହଁ, ସିଲାବସ୍ ମିଳିବ କୋଉଠି? ତମ କଲେଜର ଟିଚରମାନଙ୍କ ପାଖକୁ ସିଲାବସ୍ ସବୁ ଆସିଯାଇଛି। ଯେଉଁ ସବଜେକ୍ଟର ଯେଉଁ ଟିଚର ଅଛନ୍ତି ତାଙ୍କୁ ମାଗିଦିଅ। ଯେଉଁ ପିଲାମାନେ ଇକୋନୋମିକ୍ସ ପିଲା ମୋର, ତାଙ୍କୁ ସିଲାବସ୍ ଦରକାର, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ ପଠେଇଦେବି। ଇଭିନ୍ ଏଇ ପେପର ଯେଉଁ କଟ୍ ବି ମୁଁ ତମକୁ ପଠେଇଦେବି, ତମେ ଡିଟେଲ୍ସ ଯାଇକି ପେପର ବି ପଢ଼ି ପକେଇବ। ମୁଁ ସବୁ ପଠେଇ ଦେଉଛି, ତମେ ନିଜେ ଯାଇକି ସେ ଟେଲିଗ୍ରାମ ଚ୍ୟାନେଲରେ ଡାଉନଲୋଡ୍ କରିକି ପଢ଼। ଆଉ ଯେଉଁମାନେ ଇକୋନୋମିକ୍ସ ଅଛି ଏଥିରେ ମିଳିଯିବ। ତା ସହିତ ଯେଉଁ ସିଲାବସ୍ ମୁଁ ଯଦି ପାଇବି ପଠେଇବି। ଆଉ ତମେମାନେ ତମ ନିଜ ଟିଚରକୁ ମାଗିଦିଅ, ସିଲାବସ୍ ତମକୁ ସମସ୍ତ ମିଳିଯିବ, ହେଲା? I Hope କି ସମସ୍ତେ ବୁଝିଯାଇଛ। ଭିଡ଼ିଓକୁ ସମସ୍ତଙ୍କୁ ସେୟାର କର। ଯଦି କିଛି ଡାଉଟ୍ ଅଛି ଲେଖ, ମୁଁ ପୁଣି ଆନ୍ସର କରିବି, ଠିକ୍ ଅଛି?